ତୁଳସୀ ମାଳ ଧାରଣ କରିବା ପୂର୍ବରୁ ମାନନ୍ତୁ ଏହି ନିୟମ, ଫାଇଦା ଦେଖି ହେବେ ଆଶ୍ଚର୍ଯ୍ୟ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ନିଜ ଘରେ ତୁଳସୀ ଗଛ ଲଗାନ୍ତି। ଏହା ସହିତ ସେମାନେ ନିୟମିତ ପୂଜା ମଧ୍ୟ କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ତୁଳସୀ ଗଛ ଶୁଦ୍ଧତା ଏବଂ ସକାରାତ୍ମକତାର ପ୍ରତୀକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛର ଉପାସନା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ତୁଳସୀ ମାଳକୁ ନେଇ ମଧ୍ୟ ଗୁରୁତ୍ୱ ରହିଛି। ତୁଳସୀ ମାଳ ପିନ୍ଧିବା ଆଧ୍ୟାତ୍ମିକ ଶୁଦ୍ଧତା ବଜାୟ ରଖେ। ଏହା ସହିତ ସକାରାତ୍ମକ ଚିନ୍ତାଧାରା ମନକୁ ଆସେ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ତୁଳସୀ ମାଳା ପିନ୍ଧିବାର ନିୟମ ଏବଂ ଗୁରୁତ୍ୱ ବିଷୟରେ ଜାଣିବା। ତୁଳସୀ ମାଳ ପିନ୍ଧିବା ପାଇଁ ନିୟମ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ମାଳ ପିନ୍ଧିବା ମନରେ ଶୁଦ୍ଧତା ଏବଂ ସକାରାତ୍ମକତା ବଜାୟ ରଖିଥାଏ। କିନ୍ତୁ ମାଳ ପିନ୍ଧିବା ପୂର୍ବରୁ ଏହାକୁ ଗଙ୍ଗା ପାଣିରେ ଶୁଦ୍ଧ କରିବା ପରେ ପିନ୍ଧିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନେ ତୁଳସୀ ମାଳ ପିନ୍ଧନ୍ତି, ଉଭୟ ଗ୍ରହ ବୁଧ ଏବଂ ବୃହସ୍ପତି ନିଜ ରାଶିର ଅଧିକ ଶକ୍ତିଶାଳୀ ହୁଅନ୍ତି। ତୁଳସୀ ମାଳ ପିନ୍ଧୁଥିବା ଲୋକମାନେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଭଗବାନ କୃଷ୍ଣଙ୍କର ବିଶେଷ ଆଶୀର୍ବାଦ ପାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ମାଳ ପିନ୍ଧୁଥିବା ଲୋକମାନେ ସର୍ବଦା ସ୍ୱସ୍ତିକ ଖାଦ୍ୟ ଖାଇବା ଉଚିତ। ବିଶ୍ୱାସ କରାଯାଏ ଯେ ଥରେ ଜଣେ ବ୍ୟକ୍ତି ନିଜ ବେକରେ ତୁଳସୀ ମାଳ ପିନ୍ଧିବା ପରେ ଏହାକୁ ପୁନର୍ବାର ଶରୀରରୁ ବାହାର କରିବା ଉଚିତ ନୁହେଁ। ତୁଳସୀ ମାଳର ପ୍ରକାର ଜାଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୁଇ ପ୍ରକାର ତୁଳସୀ ମାଳ ଅଛି। ଗୋଟିଏ ହେଉଛି ଶ୍ୟାମା ଏବଂ ଅନ୍ୟଟି ହେଉଛି ରାମା ତୁଳସୀ। ଧାର୍ମିକ ବିଶ୍ୱାସ ଅନୁଯାୟୀ ତୁଳସୀରୁ ମାଳ ତିଆରି କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯିଏ ଶ୍ୟାମା ତୁଳସୀର ମାଳ ପିନ୍ଧନ୍ତି, ସେ ମାନସିକ ଶାନ୍ତି ପାଇଥାନ୍ତି ଏବଂ ତାଙ୍କ ମନରେ ସକାରାତ୍ମକ ଶକ୍ତିର ଅନୁଭବ ପାଇଥାଏ। ଏହା ସହିତ ଶ୍ୟାମା ତୁଳସୀ ମାଳ ପିନ୍ଧିବା ଦ୍ୱାରା ମଧ୍ୟ ଆର୍ଥିକ ଲାଭ ହୋଇଥାଏ। ସେହିପରି ଧାର୍ମିକ ବିଶ୍ୱାସ ଅନୁଯାୟୀ ରାମା ତୁଳସୀ ମାଳ ପିନ୍ଧିବା ଜୀବନରେ ସକାରାତ୍ମକତା ସହିତ ମନରେ ଆତ୍ମବିଶ୍ୱାସ ବଢ଼ାଇଥାଏ।